ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଏଇ ବାଲେଶ୍ୱର।
କ'ଣ ଚଲେଇବ?
Hi guys, welcome back to our channel Sherifali Swayam.
Hey. ଆଜି ଆମ last day in Delhi.
Actually ଆମର ଟ୍ରେନ୍ ଥିଲା ସେକେଣ୍ଡ ହାଫ୍ରେ, ତ ପୁରା ଫାର୍ଷ୍ଟ ହାଫ୍ରେ, ମତଲବ ଅର୍ଲି ମର୍ଣ୍ଣିଂ ଆମେ ଆସିଲୁ ଲୋଟସ୍ ଟେମ୍ପଲ୍, କାହିଁକିନା ସେ ଟାଇମ୍ରେ ଫାଙ୍କା ସବୁ ଥାଏ, ଟ୍ରାଫିକ୍ଠୁ ଆରମ୍ଭ କରିକି କୌଣସି ଭିଜିଟିଂ ପ୍ଲେସ୍ ବି। ତ ଆମେ ଜଲ୍ଦି ଜଲ୍ଦି ପୁରା ପହଞ୍ଚି ଯାଇଲୁ ଲୋଟସ୍ ଟେମ୍ପଲ୍ରେ।
ହଁ। ଦେଖିଦେଲ, ହେଇଗଲା, it's complete. ତ ଲୋଟସ୍ ଟେମ୍ପଲ୍ ଟିକେ ଆସିଥିଲୁ, ଏଇଟା ହିଁ ବାକି ଥିଲା।
କଣ୍ଟିନ୍ୟୁଅସଲି 6-7 ଦିନ ବୁଲିଲା ପରେ ମୋ ଦେହ ଟିକେ ଟିକେ ଖରାପ ହେଇଯାଇଥିଲା, ତ ମୁଁ ଚାଲି ପାରୁନଥିଲି। ଟିକେ ଚାଲିକି ହାଲିଆ ହେଇଯାଇଥିଲି, ତ ବସିଥିଲି ଟିକେ ଟାଇମ୍।
ସେ ଗଲେ ସୋ ଡିପୋଜିଟ୍ କରିବାକୁ, ମୁଁ ଚାଲିଛି। ଆକ୍ଚୁଆଲି ଆଜି ମୋ ଦେହ ହିଁ ବହୁତ ହି ଖରାପ ଲାଗୁଥିଲା। ଗଡ଼୍ ନୋଜ୍ କାହିଁକି, କ'ଣ ପାଇଁ ମୁଁ ତ ଜାଣିନି। ବହୁତ ହି ଟାୟାର୍ଡ଼ ଲାଗୁଥିଲା। ଷ୍ଟିଲ୍ ଟାଇମ୍ ଥିଲା ତ ଭାବିଲୁ ହିଁ ଏଇଟା କଭର୍ କରିଦେବୁ। ଦେଖାଯିବ ଭିତରେ କ'ଣ ଅଛି। ମୁଁ ଆସିକି ଏଠି ବସି ଯାଇଥିଲି ଆଉ ସିଏ ମୋତେ ପାଉନଥିଲେ। ତମେ ତ ଖୋଜିକି ପାଇଲନି ଏତେ କମ୍ ଲୋକରେ। ଫରେନରକୁ ଟିକେ ଦେଖିଦେଲ ବୋଧେ।
ମୋ ଇଚ୍ଛା ନାହିଁ ନା ମତେ ଖୋଜିଦେ।
ଫରେନରକୁ ଟିକେ ଦେଖିଦେଲ ବୋଧେ, ସେଥିପାଇଁ ମୋତେ ଭୁଲିଗଲା।
ମୁଁ ତମକୁ ଫଟୋ
କ'ଣ ଚଲେଇବ?
ସେପଟେ ଯିବା, ଟିକେ ବୁଲିବା।
ନା ନା, ସେ ପାର୍କ ବୁଲତେ ଯିବିନି।
ପାର୍କ ନୁହେଁ, ଏପଟେ ଯିବା।
ଏଇଟା କ୍ଲୋଜ୍ ଅଛି ନା।
ଓହୋ, ସେଠି।
ସେଇଠି ବସିବ, ସେଇଠି ବସିଥିଲେ ପାଣିରେ, ସେଇଠି ଷ୍ଟେୟାରରେ। ଏଇଠି ଛିଡ଼ା ହବ, ଏଇଠି ତମ ଫଟୋ।
ତ ବୁଲିବା ସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ, କାହିଁକି ନା ଟ୍ରେନ୍ ଥିଲା 5ଟାରେ। ଆଉ ଆମେ ଟିକେ ୱେଟିଂ ରୁମ୍ରେ ୱେଟ୍ କଲୁ, ଦେନ୍ ଆମ ଟ୍ରେନ୍ ଆସିଲା ତେଜସ୍ ଏକ୍ସପ୍ରେସ୍। ଓହ, କି ନିଦ! 12-13 ଘଣ୍ଟା ଶୋଇକି ଛୁଆ ଉଠିଲା। ଆଉ ଆଜି ଘରେ ପହଞ୍ଚିବା।
ସେ ତୁମକୁ ଫୋନ୍ କଲି, ମାମି ଫୋନ୍ କରିଥିଲେ। ତାପରେ କହିଲେ ଯେ ମୋ ପୁଅକୁ କହ ଉଠିକି ଖାଇବ। ମାନେ ହଁ। ବଡ଼
ପାଣି ପିଉଛୁ?
ହଁ, ମୁଁ ସକାଳେ ପିଇଲି, ରାତିରେ ପିଇ ନଥିଲି। ମ୍ୟାମ୍ ପଚାରିଲେ ରୋଷେଇ କରିବି ନା, ମୁଁ ନା, କିଛି କରନି। ଖାଇବ ତମେ? ଶୁଣ, ଏ ଶୁଣୁନ, ମନା କରୁଛି ରୋଷେଇ କରିବାକୁ ମାମିକୁ।
ଏଇ ବାଲେଶ୍ୱର, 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 ବାଲେଶ୍ୱର।
ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ଏଇ ବାଲେଶ୍ୱର, ଏଇ ବାଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର।
କେତେ ଦିନ ପରେ ଆଇଲ?
ଦୀର୍ଘ 8, ଆହୁରି ଅଧିକା। ମୁଁ ତ ଗଲାବେଳକୁ ବାଙ୍ଗଲୋର ଯାଇଥିଲି ତା ଆଗରୁ।
ଲାଷ୍ଟ ଜାନୁଆରୀ ଆସିଥିଲ ତ।
I think ହଁ, ଜାନୁଆରୀ 15, 12, 13 ସୁଦ୍ଧା ମୁଁ ପଳେଇଥିଲି।
ବିଦେଶ।
ଦେନ୍ तब से अब तक।
ବିଦେଶ ପଳେଇଥିଲ ତୁମେ?
Yes.
ଟିକେ ଭୁଲ।
ତ ଆକ୍ଚୁଆଲି ବାହାନଗା ଦେଇକି ଯିବା ଆସିବା ବେଳେ ସବୁବେଳେ ସେ ମେମୋରିଟା ଆସିଯାଏ ମାଇଣ୍ଡରେ, ଯେଉଁଟାକି ବହୁତ ହି ଖରାପ ଥିଲା। ବହୁତ କିଛି ଖରାପ ହେଇଯାଇଥିଲା ଲୋକଙ୍କ ସହିତ। ଭଗବାନ କରନ୍ତୁ କେବେ ଆଉ କାହା ସହିତ ଏମିତି ନ ହଉ। ସେ କଷ୍ଟ କହି ହୁଏନି କି ସହି ହୁଏନି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା।